ରାଜ୍ୟରେ ସୁଧୁରୁଛି କରୋନା ସ୍ଥିତି। 24 ଘଣ୍ଟାରେ ଚିହ୍ନଟ ହୋଇଛନ୍ତି ମାତ୍ର 2070 ଜଣ କରୋନା ଆକ୍ରାନ୍ତ। କ୍ୱାରେଣ୍ଟାଇନ୍ରୁ 1195 ଜଣ ଚିହ୍ନଟ ହୋଇଥିବା ବେଳେ ଲୋକାଲ କେସ୍ ରହିଛି 875। ଖୋର୍ଦ୍ଧାରୁ ସର୍ବାଧିକ 446 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ କଟକରୁ 319 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହିଭଳି ବାଲେଶ୍ୱରରୁ 176, ଯାଜପୁରରୁ 136, ପୁରୀରୁ 110, ଜଗତସିଂହପୁରରୁ 97, ମୟୂରଭଞ୍ଜରୁ 81 କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେପଟେ କେନ୍ଦ୍ରାପଡ଼ାରୁ 77, ଭଦ୍ରକରୁ 66, ସୁନ୍ଦରଗଡ଼ରୁ 66, ନୟାଗଡ଼ରୁ 59, ଅନୁଗୁଳରୁ 57, କେନ୍ଦୁଝରରୁ 56, ଢେଙ୍କାନାଳରୁ 44 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହିଭଳି କୋରାପୁଟରୁ 23, ମାଲକାନଗିରିରୁ 20, ରାୟଗଡ଼ାରୁ 18, କନ୍ଧମାଳରୁ 18, ସମ୍ବଲପୁରରୁ 16, ବରଗଡ଼ରୁ 15, କଳାହାଣ୍ଡିରୁ 12, ଗଞ୍ଜାମରୁ 12, ନବରଙ୍ଗପୁରରୁ 11 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେପଟେ ବୌଦ୍ଧରୁ 11, ଝାରସୁଗୁଡ଼ାରୁ 8, ସୋନପୁରରୁ 8, ବଲାଙ୍ଗୀରରୁ 7, ନୂଆପଡ଼ାରୁ 7, ଗଜପତିରୁ 6, ଦେବଗଡ଼ରୁ 3 ଓ ଷ୍ଟେଟପୁରରୁ 85 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। 24 ଘଣ୍ଟାରେ ଆରୋଗ୍ୟ ହୋଇଛନ୍ତି 2563 ସଂକ୍ରମିତ। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଶକ୍ତିଧର ରାଜଗୁରୁ, ସିନିୟର ରିପୋର୍ଟର। ଶକ୍ତିଧର, ଆଜିଠାରୁ ଅଗଷ୍ଟ 1 ତାରିଖ ପର୍ଯ୍ୟନ୍ତ ରାଜ୍ୟବ୍ୟାପୀ ଆଂଶିକ ଲକଡାଉନ ଘୋଷଣା କରାଯାଇଛି, କିନ୍ତୁ ଏହାରି ଭିତରେ ଭଲ ଖବର ଆସୁଛି, କାରଣ 24 ଘଣ୍ଟାରେ ମାତ୍ର 2070 ଜଣ ଚିହ୍ନଟ ହୋଇଛନ୍ତି, ଅର୍ଥାତ୍ 2000 ପାଖାପାଖି ବା ତଳକୁ ହିଁ ସଂକ୍ରମଣ ସଂଖ୍ୟା ରହୁଛି। ତେଣୁ ଇଏ ଗୋଟେ ଆଶ୍ୱସ୍ତିକର ଖବର। ଶକ୍ତିଧର।
ଶୁଭଶ୍ରୀ, ଦେଖନ୍ତୁ, ନିଶ୍ଚିତ ଭାବେ ରାଜ୍ୟରେ କରୋନା ସ୍ଥିତି ବର୍ତ୍ତମାନ ନିୟନ୍ତ୍ରଣ ଭିତରେ ଅଛି, କିନ୍ତୁ ସରିନାହିଁ। ଆଉ ଯେଉଁଥିପାଇଁ କି ବର୍ତ୍ତମାନ ଆଂଶିକ ଲକଡାଉନ ଯେଉଁ ରହିଛି ରାଜ୍ୟରେ, ତାକୁ ଅଗଷ୍ଟ 1 ତାରିଖ ପର୍ଯ୍ୟନ୍ତ ତାକୁ ବୃଦ୍ଧି କରାଯାଇଛି। ଏବଂ ଅନେକ ଜାଗାରେ, ଯେମିତିକି ପୂର୍ବରୁ ରାଜ୍ୟର 30 ଜିଲ୍ଲା ଭିତରୁ 20ଟି ଜିଲ୍ଲାକୁ ଏ କ୍ୟାଟେଗୋରୀ ଏବଂ 10ଟି ଜିଲ୍ଲାକୁ ବି କ୍ୟାଟେଗୋରୀରେ ରଖାଯାଇଥିଲା, ସେଇଟା ବର୍ତ୍ତମାନ ମଧ୍ୟ ବଳବତ୍ତର ରହିଛି। ଏବଂ 10ଟି ଜିଲ୍ଲାରେ ଏବେ ମଧ୍ୟ ଯେଉଁ କଟକଣା ରହିଥିଲା, ସେ କଟକଣା ଯଦିଓ କୋହଳ ରହିଛି, କିନ୍ତୁ ସେ କଟକଣା ଭିତରେ ରହିବାକୁ ରହିଛି। ତ ନିହାତି ଭାବେ ଗତ 24 ଘଣ୍ଟା ଭିତରେ ରାଜ୍ୟରେ ପୁଣି 2070 ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ବା ଲୋକାଲ କେସ୍ ହେଉଛି 875 ଏବଂ 1195 ହେଉଛି ବିଭିନ୍ନ କ୍ୱାରେଣ୍ଟାଇନ୍ ସେଣ୍ଟରରୁ। ଆଉ ବର୍ତ୍ତମାନ ଦେଖିବେ, ଯେଉଁ 10ଟି ଜିଲ୍ଲାକୁ ଯେଉଁ ବି କ୍ୟାଟେଗୋରୀ ଭିତରେ ରଖାଯାଇଛି, ସେ ଭିତରେ ପୁଣି ଥରେ ଖୋର୍ଦ୍ଧା, କଟକ, ଯେଉଁ ଜିଲ୍ଲା ଗୁଡ଼ିକରେ ସଂକ୍ରମଣ ସଂଖ୍ୟା ବଢ଼ୁଛି, ସେଇ ଜିଲ୍ଲା ଗୁଡ଼ିକରେ ବର୍ତ୍ତମାନ ମଧ୍ୟ ସ୍ଥିତି ସେଇଭଳି ରହିଛି। ଆଉ ଖୋର୍ଦ୍ଧାରେ 446 ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ କଟକରେ 319 ଏବଂ ପୁରୀରେ 110, ଯାଜପୁରରେ 136 ଏବଂ ବାଲେଶ୍ୱରରେ 176, ଏଭଳି 5ଟି ଜିଲ୍ଲାରେ 100 ଉପରକୁ ନୂଆ ସଂକ୍ରମିତ ଥିବାବେଳେ ଅନ୍ୟ ଯେଉଁ 25ଟି ଜିଲ୍ଲାରେ 100 ତଳକୁ ସଂକ୍ରମଣ ରହିଛି। ତ ନିହାତି ଭାବେ ବର୍ତ୍ତମାନ ଲୋକଙ୍କ ଭିତରେ ସଚେତନତା ବଢ଼ିଛି ଏବଂ ସରକାର ମଧ୍ୟ ଟୀକାକରଣ ଉପରେ ଗୁରୁତ୍ୱ ଦେଇଛନ୍ତି ଏବଂ ଲୋକଙ୍କ ଭିତରେ ସଚେତନତା ଯେହେତୁ ବୃଦ୍ଧି ପାଇଛି ଏବଂ ସରକାର
କିନ୍ତୁ ଶକ୍ତିଧର, ଯଦିଓ ସାରା ରାଜ୍ୟରେ ଟିପିଆର ଖୁବ୍ ତଳକୁ ରହୁଛି ବା 3%ରୁ ତଳକୁ ରହୁଛି, କିନ୍ତୁ ଅଧିକ ଚିନ୍ତା ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ରହୁଛି ଖୋର୍ଦ୍ଧା ଜିଲ୍ଲା ଏବଂ କଟକ ଜିଲ୍ଲା। ଏ ଦୁଇଟି ଜିଲ୍ଲା କାଟାଗୋରୀ ବିରେ ଅନ୍ତର୍ଭୁକ୍ତ କରାଯାଇଛି। କିଛିଟା ସ୍ପେଶାଲ ଷ୍ଟ୍ରାଟେଜି ଏ ଦୁଇଟା ଜିଲ୍ଲା ପାଇଁ ଆପଣେଇବେ କି ସରକାର? ଯେମିତି ଆପଣ ଟୀକାକରଣ କଥା କହୁଛନ୍ତି, ସେମିତି ଟେଷ୍ଟିଂ କଥା କୁହନ୍ତୁ, ଟ୍ରେସିଂ କଥା କୁହନ୍ତୁ ବା ସର୍ଭେଲାନ୍ସ, ଏଇସବୁକୁ ଆଉ ଟିକେ ଅଧିକ ଜୋରସୋର ମଧ୍ୟ କରାଯିବ ଏଇ ଲକଡାଉନ ଭିତରେ।
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ଖୋର୍ଦ୍ଧା ଏବଂ କଟକ ଦୁଇଟି ଜିଲ୍ଲାରେ ବର୍ତ୍ତମାନ ସଂକ୍ରମଣ ସଂଖ୍ୟା ବଢ଼ିବାରେ ଲାଗିଛି, 400-500 ତଳକୁ ଯଦିଓ ରହିଛି, କିନ୍ତୁ ନିୟମିତ କ୍ରମାଗତ ଭାବେ ଏଭଳି ସଂଖ୍ୟା ରହୁଛି। କଟକରେ ଆଜି ପୁଣି 319 ଏବଂ ଖୋର୍ଦ୍ଧାରେ 446 ରହିଛି। ଗତକାଲି ଦେଖିଥିବେ, ଭୁବନେଶ୍ୱରରେ ପୁଣି ଥରେ ଦୁଇଟି ଅଞ୍ଚଳକୁ ମାଇକ୍ରୋ କଣ୍ଟେନମେଣ୍ଟ ଏବଂ କଣ୍ଟେନମେଣ୍ଟ ମଧ୍ୟ ଘୋଷଣା କରାଯାଇଛି, କାରଣ ଯେଉଁ ଷ୍ଟ୍ରିକ୍ଟ ଯେଉଁ ଏନଫୋର୍ସମେଣ୍ଟ ରହିଛି, ତାକୁ ମଧ୍ୟ ବର୍ତ୍ତମାନ କଡ଼ାକଡ଼ି ଭାବେ ପାଳନ କରାଯାଉଛି। ତ ଉଭୟ କଟକ ଏବଂ ଭୁବନେଶ୍ୱରରେ ସଂକ୍ରମଣ ସଂଖ୍ୟା ଯେହେତୁ ବଢ଼ିବାରେ ଲାଗିଛି, ବଢ଼ୁଛି ମଧ୍ୟ, ସେଇଥିପାଇଁ ବର୍ତ୍ତମାନ ପ୍ରଶାସନ ପକ୍ଷରୁ, ବିଏମ୍ସି କୁହନ୍ତୁ, ସିଏମ୍ସି ପକ୍ଷରୁ ଆକୁ କଡ଼ା ଭାବେ ଏନଫୋର୍ସ କରାହେଉଛି। ଲୋକଙ୍କ ଭିତରେ ସଚେତନତା ଯଦିଓ ରହିଛି, ତଥାପି କେଉଁଠି ନା କେଉଁଠି ଯେଉଁ ଭୁଲ ଭଟକା ରହୁଛି ବା ଲୋକମାନେ ଅମାନ୍ୟ କରୁଛନ୍ତି, ଅମାନିଆ ହେଉଛନ୍ତି, ସେଥିପାଇଁ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଉଛି। ଆଉ ଯେହେତୁ ଗୋଟେ ସଞ୍ଜୀବନୀ ଭାବେ ଆସିଛି ଭ୍ୟାକ୍ସିନ୍, ଭ୍ୟାକ୍ସିନ୍ର ମଧ୍ୟ ଅଭାବ ବର୍ତ୍ତମାନ ଚିନ୍ତା ବଢ଼େଇଛି, କାରଣ ଭୁବନେଶ୍ୱର ବ୍ୟତୀତ ଗଞ୍ଜାମରେ ମଧ୍ୟ ବର୍ତ୍ତମାନ କୋଭାକ୍ସିନ୍ ଯଦିଓ ଦିଆଯାଉଛି, କିନ୍ତୁ ଅନ୍ୟ ବିଭିନ୍ନ ଜିଲ୍ଲାରେ ବର୍ତ୍ତମାନ ଭ୍ୟାକ୍ସିନ୍ର ଅଭାବ ଯୋଗୁଁ ଟୀକାକରଣ ମଧ୍ୟ ବନ୍ଦ ହୋଇଛି। ଆଜି ମଧ୍ୟ ଆମେ ଭୁବନେଶ୍ୱରରେ ଦେଖୁଥିଲୁ, ଲୋକଙ୍କ ଭିତରେ ଟୀକା ନେବା ପାଇଁ ଯେଉଁ ଆଗ୍ରହ ରହିଛି, ଉତ୍ସାହ ରହିଛି, ସେଥିପାଇଁ ଯେଉଁ ସମୟ ନିର୍ଦ୍ଧାରିତ ସମୟ ପୂର୍ବରୁ ମଧ୍ୟ ଲୋକମାନେ ଟୀକା ପାଇଁ ଆସି ଗହଳି ଲମ୍ବା ଲାଇନରେ ମଧ୍ୟ ରହୁଛନ୍ତି। ତ ନିଶ୍ଚିତ ଭାବେ ବର୍ତ୍ତମାନ ଯଦିଓ ସ୍ଥିତି ନିୟନ୍ତ୍ରଣ ରହିଛି, କିନ୍ତୁ ବର୍ତ୍ତମାନ ଶେଷ ହୋଇନାହିଁ କରୋନା। ତ ଏବେ ମଧ୍ୟ ଆମକୁ ସେ କଟକଣା ପାଳନ କରିବାକୁ ପଡ଼ିବ ଏବଂ ଅନୁଶାସନ ବା ଅନୁପାଳନ ଭିତରେ ରହିବାକୁ ପଡ଼ିବ।
କାଲି ଯେତେବେଳେ ଅଗଷ୍ଟ 1 ତାରିଖ ପର୍ଯ୍ୟନ୍ତ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ଗାଇଡଲାଇନ ବିଷୟରେ ଆଲୋଚନା କରୁଥିଲେ ବା ପ୍ରେସମିଟ୍ କରୁଥିଲେ, ସେ ସମୟରେ ମଧ୍ୟ ସେ ସମାନ କଥା କହିଥିଲେ। ଏବେ ମଧ୍ୟ ଦ୍ୱିତୀୟ ଲହରର ସ୍ଥିତି ବା ସାଂଘାତିକ ସ୍ଥିତି ସରିନାହିଁ, ତୃତୀୟ ଲହର ଆସିବା ପାଇଁ ଯାଉଛି। ତେଣୁ ଗୋଟିଏ କଥା, ସମସ୍ତେ ସେଇ କୋଭିଡ ନିୟମକୁ ମାନିବେ, ମାସ୍କ ପିନ୍ଧିବେ, ସାମାଜିକ ଦୂରତ୍ୱ ବଜାୟ ରଖିବେ ଏବଂ ସାନିଟାଇଜର ବ୍ୟବହାର କରିବେ। ଶକ୍ତିଧର, ଯେତେବେଳେ ନୂଆ କଟକଣା ଆସେ ବା ଟିକେ ଆଂଶିକ ମାତ୍ରାରେ ହାଲୁକା ଯେହେତୁ ଆମେ ଦେଖୁଛେ ଏଇ କଟକଣାରେ ଲୋକଙ୍କୁ କରାଯାଇଛି, ଅମାନିଆମାନେ ମଧ୍ୟ ଟିକେ ଅଧିକ ବଢ଼ିଯାଆନ୍ତି ବା ସେମାନଙ୍କର କାର୍ଯ୍ୟକଳାପ ଟିକେ ଅଧିକ ବଢ଼ିଯାଏ, ସେମାନଙ୍କ ଉପରେ କେମିତି ନଜର ରହିବ, ସେଥିପାଇଁ କ'ଣ ବ୍ୟବସ୍ଥା କରାଯାଇଛି ଆଜି ପ୍ରଥମ ଦିନ?
ଦେଖନ୍ତୁ, ନିଶ୍ଚିତ ଭାବେ ଯେଉଁ 10ଟି ବି କ୍ୟାଟେଗୋରୀ ଯେଉଁ 10ଟି ଜିଲ୍ଲା ଅଛି, ସେଠାରେ ଏ ଯେଉଁ ୱିକେଣ୍ଡ ସଟ୍ଡାଉନ୍ ବା ସପ୍ତାହାନ୍ତ ସଟ୍ଡାଉନ୍ ମଧ୍ୟ ବଳବତ୍ତର ରହିଛି ଏବଂ ଯେଉଁ ସଂକ୍ରମଣକୁ ରୋକିବା ପାଇଁ ବ୍ୟାପକ ବନ୍ଦୋବସ୍ତ ମଧ୍ୟ କରାଯାଇଛି। ଚେକିଂକୁ ଗୁରୁତ୍ୱ ଦିଆଯାଇଛି ଏବଂ ଏନଫୋର୍ସମେଣ୍ଟକୁ ମଧ୍ୟ ତ୍ୱରାନ୍ୱିତ କରାଯାଇଛି। ବିଭିନ୍ନ ବିଏମ୍ସି କୁହନ୍ତୁ ବା ସିଏମ୍ସି ପକ୍ଷରୁ କୁହନ୍ତୁ, ଯେଉଁ ଏନଫୋର୍ସମେଣ୍ଟ ଟିମ୍ ଅଛନ୍ତି, ସ୍କ୍ୱାଡ୍ ଅଛନ୍ତି, ସେମାନେ ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଛନ୍ତି ଏବଂ ଯେଉଁଠି ଗହଳି ରହୁଛି, ସେଇ ଯେଉଁ ଦେଖିବେ ଗତକାଲି ଯେଉଁ ନୂଆ ଗାଇଡ଼ଲାଇନ୍ ଜାରି ହେଇଛି, ଯେଉଁଠି ଗହଳି ହେବ, ଅର୍ଥାତ୍ ସପିଂ ମଲ୍ କୁହନ୍ତୁ, ସିନେମା ହଲ୍ କୁହନ୍ତୁ, ପାର୍କ କୁହନ୍ତୁ, ଏଗୁଡ଼ିକୁ ଅନୁମତି ଦିଆଯାଏ ନାହିଁ। ଏବଂ ଯେଉଁ ବାହାଘର ସାମାଜିକ କାର୍ଯ୍ୟକ୍ରମ କଥା କୁହନ୍ତୁ ବା ଧାର୍ମିକ ଅନୁଷ୍ଠାନ କୁହନ୍ତୁ, ଏଗୁଡ଼ିକୁ ଅନୁମତି ମିଳିନାହିଁ। ଏଥିପାଇଁ ଯେ ସଂକ୍ରମଣକୁ ଯେଉଁଠି ସେଇଠିରେ ଅଧିକ ଗହଳି ହେବାର ସମ୍ଭାବନା ଅଛି ଏବଂ ସଂକ୍ରମଣ ବଢ଼ିବାର ମଧ୍ୟ ସମ୍ଭାବନା ଅଛି। ଏହାକୁ ଦୃଷ୍ଟିରେ ରଖି ସରକାର ଯେଉଁ ନୂଆ ଗାଇଡ଼ଲାଇନ୍ କରିଛନ୍ତି, ସେ ଗାଇଡ଼ଲାଇନ୍ ଭିତରେ ଯଦି ଲୋକମାନେ କଟକଣା ଭିତରେ ରହିବେ,
କିଛିଟା ଆଶ୍ୱସ୍ତି ଦିଆଯାଇଛି, କିଛିଟା ଲୋକମାନଙ୍କୁ କୋହଳ କରାଯାଇଛି, କିନ୍ତୁ ସମ୍ପୂର୍ଣ୍ଣ ମାତ୍ରାରେ ଶକ୍ତିଧର ଲକଡାଉନକୁ ଉଠାଯାଇ ନାହିଁ। ଏଥିରୁ ସ୍ପଷ୍ଟ ହେଉଛି ଏବେ ମଧ୍ୟ ଆମେ ସେଇ ଭୟାବହତା ଭିତରେ ଗତି କରୁଛେ। ଏବଂ ଆଜିର ଦିନରେ ଯଦିଓ ଟିକେ ସ୍ଥିତିରେ ସୁଧାର ରହୁଛି, କିଛି ଦିନ ହେବ 24 ଘଣ୍ଟାରେ ଆଜିର ଦିନରେ 2070 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, କିନ୍ତୁ ଚିନ୍ତାରେ ରହୁଛି ଖୋର୍ଦ୍ଧା ଏବଂ କଟକ ଜିଲ୍ଲା। ଏ ଦୁଇଟି ଜିଲ୍ଲାରେ ସରକାର ମଧ୍ୟ ସ୍ପେଶାଲ ରଣନୀତି ଆପଣାଉଛନ୍ତି କରୋନାକୁ ନିୟନ୍ତ୍ରଣକୁ ଆଣିବା ପାଇଁ। ତମାମ ସୂଚନା ଦେଇଥିବାରୁ ଅନେକ ଅନେକ ଧନ୍ୟବାଦ ଶକ୍ତିଧର।